ଇରାନ ଯେଉଁଭଳି ଆକ୍ରମଣ କରୁଛି, ଇରାନ ଥରାଇଛି ମଧ୍ୟପ୍ରାଚ୍ୟକୁ। ଆମେରିକାର ଅଣ୍ଟା ଭାଙ୍ଗିବାକୁ ହେଲେ ତାହାର କଲିଜାରେ ଆକ୍ରମଣ କରୁଛି ଇରାନ। ବିସ୍ଫୋରଣରେ ମଧ୍ୟପ୍ରାଚ୍ୟ ଥରୁଛି ଏବଂ ମଧ୍ୟପ୍ରାଚ୍ୟର ଅନେକ ଦେଶ ପ୍ରତିକ୍ରିୟାଶୀଳ ହେଲେଣି ଇରାନ ଉପରେ। ଇରାନର ଏ ଆକ୍ରମଣକୁ ନେଇ ଘନ ଘନ ମିସାଇଲ ମାଡ଼ ହେଉଛି, ଘନ ଘନ ଡ୍ରୋନ୍ରେ ହମଲା କରାଯାଉଛି। ମଧ୍ୟପ୍ରାଚ୍ୟକୁ ଇରାନ ଥରାଇଛି। ଇରାନର ଏ ଆକ୍ରମଣ ଗତକାଲି ଇସ୍ରାଏଲ ଦ୍ୱାରା ଇରାନର ବରିଷ୍ଠ ନେତା ଅଲି ଲାରିଜାନୀଙ୍କର ଏକ ବଡ଼ ପ୍ରତିଶୋଧ ବୋଲି କୁହାଯାଉଛି। କାରଣ ହେଉଛି ଯେ ବାସିଜ୍ କମାଣ୍ଡର ଘୋଲେମ ରେଜା ସୋଲେମାନିଙ୍କର ହତ୍ୟାର ପ୍ରତିଶୋଧ ଏବଂ ଲାରିଜାନୀଙ୍କର ଇଏ ପ୍ରତିଶୋଧରେ ମଧ୍ୟପ୍ରାଚ୍ୟରେ ଭୟଙ୍କର ଆକ୍ରମଣ କରିଛି ଇରାନ। ସଂଯୁକ୍ତ ଆରବ ଏମିରେଟ୍ସ, ଦୁବାଇ ବିମାନ ବନ୍ଦର ଏବଂ ତୈଳ ଭିତ୍ତିଭୂମିରେ ଅନେକ ଶକ୍ତିଶାଳୀ ବ୍ଲାଷ୍ଟ କରିଛି, ଏଭଳି ଶୁଣିବାକୁ ମିଳୁଛି। ଇସ୍ରାଏଲର ଆକ୍ରମଣକୁ ବିପଜ୍ଜନକ ଏବଂ ଦାୟିତ୍ୱହୀନ କହିଥିଲା କତାର। କତାରର ବୈଦେଶିକ ମନ୍ତ୍ରାଳୟ ଏ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହିତ ଚେତାବନୀ ଦେଇଛି ଯେ ଏହାଦ୍ୱାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଉତ୍ତେଜନା ଆହୁରି ବଢ଼ିପାରେ। ସାଉଥ ପାର୍ସ ଲିଙ୍କର କଥା କହିଛି କାତାର। କତାରର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଜେଦ ଅଲ ଅନସାରୀ କହିଛନ୍ତି ଯେ ଗ୍ୟାସ୍ ଫିଲ୍ଡ କତାରର ନର୍ଥ ଡୋମ୍ର ଏକ ବର୍ଦ୍ଧିତ ଅଂଶ ହୋଇଥିବାରୁ ଏଥିରେ ବଡ଼ ପ୍ରଭାବ ପଡ଼ିବ। ତେବେ ବିଶ୍ୱ ଶକ୍ତି ସୁରକ୍ଷାକୁ ଏକ ବଡ଼ ଚେତାବନୀ ବୋଲି କତାର କହିଛି। ଏହି ଆକ୍ରମଣ ବିଶ୍ୱ ଶକ୍ତି ବଜାର ପାଇଁ ଏକ ବଡ଼ ବିପଦ ବୋଲି କତାର ଚେତାବନୀ ଦେଲାଣି। ଏହାର ପ୍ରଭାବରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $109 ଅତିକ୍ରମ କରିସାରିଲାଣି। ଆକ୍ରମଣର ଜବାବରେ ଇରାନ ଧମକ ଦେଉଛି ଯେ କତାର ଏବଂ ସାଉଦି ଆରବରେ ଥିବା ତୈଳ ଏବଂ ଗ୍ୟାସ୍ ପ୍ରକଳ୍ପଗୁଡ଼ିକୁ ଉଡ଼ାଇ ଦିଆଯିବ। ଗଲ୍ଫ ଦେଶ ଉପରେ ଇରାନ କରୁଛି ପ୍ରଚଣ୍ଡ ହମଲା। ଗଲ୍ଫ ଦେଶଗୁଡ଼ିକ ଉପରେ ଇରାନ ଜୋରଦାର ଆକ୍ରମଣ କରିଛି। ଅନ୍ୟାନ୍ୟ ଗଲ୍ଫ ଦେଶ ସାଉଦି ଆରବ, କୁଏତ ଏବଂ କତାର ମଧ୍ୟ ଇରାନର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି। ସାଉଦି ଆରବ, କୁଏତର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଅନେକ ଡ୍ରୋନ୍କୁ ଅବଶ୍ୟ ଆକାଶରେ ହିଁ ନଷ୍ଟ କରିଛି, କିନ୍ତୁ ସାଉଦି ଆରବର ବିଭିନ୍ନ ତୈଳ ଉତ୍ପାଦନ କେନ୍ଦ୍ର ଉପରେ ମିସାଇଲ ମାଡ଼ ଯୋଗୁଁ ସେଥିରେ ନିଆଁ ଲାଗିଯାଇଛି। ସୁରକ୍ଷା ଦୃଷ୍ଟିରୁ ଅନେକ ତୈଳ ବିଶୋଧନାଗାର ବନ୍ଦ ରହିଥିବାରୁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଏବଂ ଇରାକର ଆମେରିକା ଦୂତାବାସକୁ ରକେଟରେ ଟାର୍ଗେଟ କରିଛି ଇରାନ। ଇରାକର ବାଗଦାଦ ସ୍ଥିତ ଆମେରିକା ଦୂତାବାସରେ ଡ୍ରୋନ୍ ଏବଂ ରକେଟ ମାଧ୍ୟମରେ ଟାର୍ଗେଟ କରାଯାଇଛି। ଏହା ସହିତ ଇରାକୀ କୁର୍ଦିସ୍ତାନର ଦୁଇଟି ସାମରିକ ଘାଟି ଉପରେ ମଧ୍ୟ ଆକ୍ରମଣ ହୋଇଛି। ଆମେରିକା ଦୂତାବାସକୁ ଏହା ଦ୍ୱିତୀୟ ଥର ଟାର୍ଗେଟ ବୋଲି କହିଛି ଇରାନ। ତେବେ ଆକ୍ରମଣ ପଣ୍ଡ ହୋଇଥିବା ମଧ୍ୟ ଆମେରିକା ତରଫରୁ କୁହାଯାଇଛି। କିନ୍ତୁ ଦୁବାଇ ବିମାନ ବନ୍ଦରରେ ସ୍ଥିତି ଅଜବ, ହାହାକାର ଦେଖିବାକୁ ମିଳୁଛି। ଦୁବାଇ ଏବଂ ଦୋହା ଭଳି ସହରଗୁଡ଼ିକରେ ଆକାଶ ମାର୍ଗରେ ଅନେକ ମିସାଇଲକୁ ନଷ୍ଟ କରାଯାଇଥିବା ଚିତ୍ର ଆସୁଛି। କିନ୍ତୁ ଇରାନର ଡ୍ରୋନ୍ ଆକ୍ରମଣ ଯୋଗୁଁ ବିମାନ ବନ୍ଦରରେ କିଛି ସମୟ ପାଇଁ ବିମାନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଏବଂ ଇସ୍ରାଏଲ ଆକ୍ରମଣରେ ଏବେ ରକ୍ତମୁଖା ଇରାନ। ଇସ୍ରାଏଲ ଉପରେ ଶହ ଶହ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଆଇଆରଜିସି। ଏ ମିସାଇଲ ମାଡ଼ରେ ଇସ୍ରାଏଲର ତେଲ ଅଭିଭ ଏବଂ ଅନ୍ୟ ସହରରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଇରାନ ମିସାଇଲ ମାଡ଼ରେ ଇସ୍ରାଏଲର ରାମତ ଗାନ ସହରରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେବଳ ଇସ୍ରାଏଲକୁ ଆକ୍ରମଣ କରି ଅଟକି ନାହିଁ ଇରାନ, ଆକାଶରେ ଖସାଇଛି ଆମେରିକାର ପାଟ୍ରିଅଟ୍। ଉପସାଗରୀୟ ଦେଶଗୁଡ଼ିକରେ ଆମେରିକାର ପାଟ୍ରିଅଟ୍ ଏବଂ ଥାର୍ଡ ଭଳି ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ମୁତୟନ ହୋଇଥିବାରୁ ଅଧିକାଂଶ ଡ୍ରୋନ୍ ଏବଂ ମିସାଇଲକୁ ଆକାଶରେ ହିଁ ଖସାଇ ଦିଆଯାଉଛି। ଫଳରେ ମୃତ୍ୟୁ ସଂଖ୍ୟା କମ୍ ରହିଛି, ନହେଲେ ଆହୁରି ବଢ଼ିଥାନ୍ତା। ତେବେ ଇରାନର ଆକ୍ରମଣ ଉପସାଗରୀୟ ଦେଶଗୁଡ଼ିକର ଅର୍ଥନୀତିକୁ ପ୍ରଭାବିତ କଲାଣି। ତେଲ ଅଭିଭରେ ଇରାନ ଭୟଙ୍କର ଆକ୍ରମଣ କରିଛି। ଇରାନ ଇସ୍ରାଏଲର କେନ୍ଦ୍ରାଞ୍ଚଳରେ ଥିବା ରାମତ ଗାନ ଏବଂ ତେଲ ଅଭିଭରେ ଯେଉଁଭଳି ଆକ୍ରମଣ କରିଛି, ତା ସେଥିରେ ମଧ୍ୟ ଅନେକ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଥିଲା। ଏ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। କିନ୍ତୁ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଆହୁରି ଭୟଙ୍କର ମୋଡ଼ ନେଉଛି। ଇରାନ ପକ୍ଷରୁ ହୋଇଥିବା ପ୍ରବଳ ମିସାଇଲ ଡ୍ରୋନ୍ ଆକ୍ରମଣ ପରେ ପରିସ୍ଥିତି ଅତି ଗମ୍ଭୀର ଅଟେ। ଇସ୍ରାଏଲ ଏବଂ ଏହାର ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଶ୍ୱର ଅନେକ ଦେଶ ଯୁଦ୍ଧ ରୋକିବାକୁ ଏବେ ଚେଷ୍ଟା କଲେଣି। କେବଳ ଇସ୍ରାଏଲ ନୁହେଁ, ବରଂ ଇରାକ, ସଂଯୁକ୍ତ ଆରବ ଏମିରେଟ୍ସ, ୟୁଏଇ ଏବଂ ସାଉଦି ଆରବ ଭଳି ଦେଶଗୁଡ଼ିକ ମଧ୍ୟ ଏ ଯୁଦ୍ଧ ମଧ୍ୟକୁ ଟାଣି ହେଉଛନ୍ତି। ଦୁବାଇ ପରି ବ୍ୟବସାୟିକ କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ ହାଇ ଆଲର୍ଟରେ ରହିଛି ଆମେରିକାର ଦୂତାବାସ ଏବଂ ସାମରିକ ଘାଟି। ଆମେରିକା ନିଜର ଦୂତାବାସ ଏବଂ ସାମରିକ ଘାଟିଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଆଲର୍ଟ ଜାରି କରିଛି। ବଗଦାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ହୋଇଥିବା ଆକ୍ରମଣ ଏ ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଇରାନର ପ୍ରତିଶୋଧମୂଳକ ଆକ୍ରମଣରେ ଘାଇଲା ହୋଇଛି ଇସ୍ରାଏଲ ଏବଂ ଆମେରିକା। ଇରାନ ନିଜର ବରିଷ୍ଠ ନେତା କମାଣ୍ଡରମାନଙ୍କ ହତ୍ୟାର ବଦଲା ନେବା ପାଇଁ ଇସ୍ରାଏଲର ପ୍ରମୁଖ ସହର ଏବଂ ଆମେରିକାର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିପାରେ। ଏଥିପାଇଁ ସେମାନେ ଅଧିକ ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ, ଆତ୍ମଘାତୀ ଡ୍ରୋନ୍ ବ୍ୟବହାର କରିବାର ସମ୍ଭାବନା ବଢ଼ିଛି। ତେବେ ଇରାନ ବ୍ୟବହାର କରୁଛି ପ୍ରକ୍ସି ଗ୍ରୁପକୁ। ଇରାନ ନିଜେ ସିଧାସଳଖ ଯୁଦ୍ଧ କରୁନି, ବରଂ ଲେବାନନର ହିଜବୁଲ୍ଲା, ୟେମେନର ହୁତି ଏବଂ ଇରାକର ସଶସ୍ତ୍ର ଗୋଷ୍ଠୀମାନଙ୍କ ଜରିଆରେ ଆକ୍ରମଣକୁ ଜୋରଦାର କରୁଛି ଆଇଆରଜିସି। ଏହାଦ୍ୱାରା ଇସ୍ରାଏଲକୁ ଚତୁଃପାର୍ଶ୍ୱରୁ ଘେରିବାକୁ ଚେଷ୍ଟା କରାଯିବ। ଇରାନ ଇସ୍ରାଏଲର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ସାଇବର ଆକ୍ରମଣ କରିବା ସହିତ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଏ ତୈଳବାହୀ ଜାହାଜଗୁଡ଼ିକୁ ଅଟକାଇ ବିଶ୍ୱ ଅର୍ଥନୀତି ଉପରେ ଚାପ ପକାଇବାକୁ ଚେଷ୍ଟା କରିପାରେ। ଏଭଳି ସ୍ଥିତି ଭୟଙ୍କର ମୋଡ଼ ନେଲାଣି ଆମେରିକା, ଇରାନ ଏବଂ ଇସ୍ରାଏଲର ଏ ଯୁଦ୍ଧ।